ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ବୁଧବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଖବର ନମ୍ବର 1, ଭୀଷଣ ବାତ୍ୟା ରୂପ ନେଲା ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଭୀଷଣ ବାତ୍ୟାର ରୂପ ନେଇଛି। ଘନୀଭୂତ ହୋଇ ଏହା ବାତ୍ୟା ହାମୁନ ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରିଥିବା ସୂଚନା ରହିଛି। ତେବେ ଆଜି ହାମୁନ ବାଂଲାଦେଶ ଉପକୂଳ ଛୁଇଁବ। ବାଂଲାଦେଶ ଉପକୂଳର ଖେପୁପଡ଼ା ଚିଟାଗାଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ପାଇଛି। ମାତ୍ର ସେତିକି ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ଏହା ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଲୋକଙ୍କ ମନରେ ଛନକା ପଶିଛି, ଯାହାକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି ଓ ଜଳସମ୍ପଦ ବିଭାଗ ସଚିବଙ୍କୁ ସତର୍କ ରହିବାକୁ ଏଆରସିଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର କିଛି ସ୍ଥାନ, ଅବଶିଷ୍ଟ ଉପକୂଳ ଓଡ଼ିଶା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଖବର ନମ୍ବର 2, ଭିକେ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବେ ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଥାଉ କି, ଗତକାଲି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ। ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ମଞ୍ଜୁର କରିଥିଲେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟର ଅନୁସଚିବ ଚିଠି ଲେଖି ଜଣାଇଥିଲେ। ଗତ 20 ତାରିଖରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିବା ଆବେଦନ ଗତକାଲି ମଞ୍ଜୁରୀ ମିଳିଥିଲା। ସର୍ବଭାରତୀୟ ସେବା ଆଇନ 16(2)(a) ଅନୁସାରେ ଉକ୍ତ ଆବେଦନକୁ ମଞ୍ଜୁରୀ ମିଳିଥିବା ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଥିଲା। ଖବର ନମ୍ବର 3, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇଥିବା କୁହାଯାଉଛି। ଏନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ନିକଟରେ ନିଜ ବେଡରୁମରେ ଥିବା ବେଳେ ସେ ହୃଦଘାତର ଶିକାର ହୋଇଥିବା ସୂଚନା ରହିଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ, କିନ୍ତୁ 71 ବର୍ଷୀୟ ରାଷ୍ଟ୍ରନେତା ପୁଟିନ ଦୀର୍ଘ ବର୍ଷ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଛି। ତାଙ୍କର ଚିକିତ୍ସା ଲାଗି ସ୍ୱତନ୍ତ୍ର ଭାବେ କ୍ରେମଲିନରେ ଏକ ହସ୍ପିଟାଲ ତିଆରି ହୋଇଛି। ତେବେ ଏଠାରେ କହି ରଖୁଛୁ ଯେ ପୁଟିନଙ୍କ ହୃଦଘାତ ସମ୍ପର୍କରେ କ୍ରେମଲିନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଗଣମାଧ୍ୟମ ସୂଚନା ଅନୁଯାୟୀ, ଗତକାଲି ମସ୍କୋର ସମୟ ପ୍ରାୟ 21.5ରେ ପୁଟିନଙ୍କର ହୃଦଘାତ ହୋଇଥିଲା। ଫଳରେ ସେ ଚଟାଣରେ ପଡ଼ିଯାଇଥିଲେ। ରାଷ୍ଟ୍ରପତିଙ୍କ ବାସଭବନରେ ଡ୍ୟୁଟିରେ ଥିବା ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ଶୋଇବା ଘରୁ କେହି ଜଣେ ପଡ଼ିଯିବାର ଶବ୍ଦ ଶୁଣିଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କୁ ଚଟାଣରେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ରାଷ୍ଟ୍ରପତି ପୁଟିନ ଚିକିତ୍ସାଧୀନ ରହିଛନ୍ତି। ଖବର ନମ୍ବର 4, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14 କିସ୍ତିର ଲାଭ ପାଇଛନ୍ତି। 14 କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ହିତାଧିକାରୀ ତାଲିକାରେ ତୁମର ନାମ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inରେ ଦେଖିପାରିବେ। ଖବର ନମ୍ବର 5, ବଡ଼ ଘୋଷଣା କଲେ ଜାତିସଂଘ ସାଧାରଣ ସଭାର ସଭାପତି। ଜାତିସଂଘର ସାଧାରଣ ସଭାର ସଭାପତି ଡେନିସ୍ ଫ୍ରାନ୍ସିସ୍ 10ମ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନ ପାଇଁ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସ୍ୱତନ୍ତ୍ର ଅଧିବେଶନକୁ ପୁନଃ ଆରମ୍ଭ କରିବାକୁ ସଦସ୍ୟ ରାଷ୍ଟ୍ରଙ୍କ ଅନୁରୋଧ ପରେ ସେ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନକୁ ଡାକିବେ ବୋଲି ମଧ୍ୟ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ପୋଷ୍ଟ କରି ସୂଚନା ଦେଇ ସେ କହିଛନ୍ତି, ମୁଁ 26 ଅକ୍ଟୋବର 2023 ଗୁରୁବାର ୟୁଏନଜିଏ ଜରୁରୀକାଳୀନ ଅଧିବେଶନକୁ ଡାକୁଛି। ଖବର ନମ୍ବର 6, ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନ ଥାନା ଅଞ୍ଚଳରେ। ଗତ 21 ତାରିଖ ସନ୍ଧ୍ୟାରେ ସ୍ୱାମୀଙ୍କ ସହିତ ଏକ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ ପୀଡ଼ିତା। ଠିକ୍ ଏହି ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସ୍ୱାମୀଙ୍କୁ ମାଡ଼ ମାରିବା ସହ ଜଣକ ପରେ ଜଣେ ତାଙ୍କ ସ୍ତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିଲେ। ତେବେ ଏ ସମ୍ପର୍କରେ ପୀଡ଼ିତା ଓ ତାଙ୍କ ସ୍ୱାମୀ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ କାମାକ୍ଷାନଗରର ଏସ୍ଡିପିଓ ନିଜ ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଖବର ନମ୍ବର 7, ମନୋଜ ମିଶ୍ର 2 ବର୍ଷ ପାଇଁ ବ୍ୟାନ୍। ଗୋଟିଏ ପଟେ ଦଶହରା ବଜାରରେ ବିଭିନ୍ନ ହଲରେ ଫିଲ୍ମ ରିଲିଜ୍ ହୋଇଛି, ଅନ୍ୟପଟେ ଅନ୍ୟତମ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗ ହୋଇଛି। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ନ କରାଇଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଛି ପ୍ରଯୋଜକ ସଂଘ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ ରହିଛି, ଯେଉଁଥିପାଇଁ ରାମ ଫିଲ୍ମ ସମ୍ବଲପୁରରେ ରିଲିଜ୍ ହୋଇପାରିନଥିବା ଅଭିଯୋଗ ହୋଇଛି।
20 ତାରିଖରେ ରାମ ଫିଲ୍ମ ସାରା ରାଜ୍ୟରେ ରିଲିଜ୍ ହୋଇଥିଲା। ହେଲେ ସମ୍ବଲପୁରରେ ରିଲିଜ୍ ନ ହୋଇପାରିବା ପରେ ଅରିନ୍ଦମ ପ୍ରଡ୍ୟୁସର ସଂଘକୁ ଜଣାଇଥିଲେ। ଏହାପରେ ଆଜି ଜରୁରୀ ବୈଠକ। ଖବର ନମ୍ବର 8, ବାଂଲାଦେଶରେ ଟ୍ରେନ୍ ଦୁର୍ଘଟଣା, 20ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। ବାଂଲାଦେଶର ଉତ୍ତର ପୂର୍ବ କିଶୋରଗଞ୍ଜ ଜିଲ୍ଲାରେ ଏକ ମାଲବାହୀ ଏବଂ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ସୋମବାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଙ୍ଗଳବାର 20କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଶତାଧିକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ବହୁ ଲୋକ ଏବେ ବି ବଗି ତଳେ ଫସି ରହିଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଉଦ୍ଧାର କାର୍ଯ୍ୟରେ ଉଦ୍ଧାରକାରୀ ଦଳଙ୍କ ସହ ବାଂଲାଦେଶ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏପରିକି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ କରାଯିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଖରାପ ଭିତ୍ତିଭୂମି ସାଙ୍ଗକୁ ବିପର୍ଯ୍ୟସ୍ତ ସିଗ୍ନାଲ ବ୍ୟବସ୍ଥା ପାଇଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଖବର ନମ୍ବର 9, 5000 ଟପିଲା ମୃତ୍ୟୁ ସଂଖ୍ୟା, 18 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ୱାର। ସମୟ ଯେତେ ଗଡୁଛି, ସେତେ ଜଟିଳ ହେବାରେ ଲାଗିଛି ବିଶ୍ୱର ସ୍ଥିତି। 2 ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଲାଗି ରହିଥିବା ଏହି ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ହୋଇ ଚାଲିଛି। ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସର ଦାବି ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜାରେ 140ରୁ ଉର୍ଦ୍ଧ୍ୱ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସେପଟେ ଇସ୍ରାଏଲ ସେନା ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଗାଜା ପଟ୍ଟିରେ ପାଖାପାଖି 320ଟି ଆକ୍ରମଣ ହୋଇଛି। 2 ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେଲା ଇସ୍ରାଏଲ ହମାସ ୱାର। ଅକ୍ଟୋବର 7ରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ପ୍ରଥମେ ରକେଟ ମାଡ଼ ପରେ ଇସ୍ରାଏଲ ପ୍ରତିଶୋଧ ପରାୟଣ ହୋଇ ଭୟଙ୍କର ଆକ୍ରମଣ କରିଚାଲିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଗାଜା ଓ ପାଲେଷ୍ଟାଇନରେ ଏବେ ସୁଦ୍ଧା 5080ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଯାଇଥିବା ବେଳେ 15,000ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଖବର ନମ୍ବର 10, ଫସର ଫାଟିଲା ସବୁ ରଣନୀତି, ବିଶ୍ୱକପ୍ରୁ ଆଉଟ୍ ପାକିସ୍ତାନ ବାହିନୀ। ବାସ୍ଫୋଟ ମାରୁଥିଲେ, ଭାରତରେ ଭାରତକୁ ହରାଇବେ, ପୁଣି ବିଶ୍ୱକପ୍ ଜିତିବେ। କିନ୍ତୁ ସବୁ ଫସର ଫାଟିଗଲା। ବିଶ୍ୱକପ୍ ଆରମ୍ଭ ହେବାର ଅଳ୍ପ କିଛି ଦିନ ମଧ୍ୟରେ ହିଁ ପାକିସ୍ତାନ ପାଇଁ ସେମିଫାଇନାଲ ଦ୍ୱାର ବନ୍ଦ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ପାକିସ୍ତାନକୁ ହରାଇବା ପରେ ଆଫଗାନିସ୍ତାନରେ ଖୁସିର ମାହୋଲ ଖେଳିଯାଇଛି। ଗୁଳି ଫୁଟାଇ, ବାଣ ବଜାଇ କଲେ ସେଲିବ୍ରେଟ୍। ବିଶ୍ୱକପ୍ରେ ଲଗାତାର ବିପର୍ଯ୍ୟୟ ପରେ ଆଫଗାନିସ୍ତାନରେ ଅଦିନିଆ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଗତ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଥିଲା ଆଫଗାନିସ୍ତାନ। 8 ୱିକେଟରେ ପାକିସ୍ତାନକୁ ହରାଇ ଦେଇଥିଲା ଆଫଗାନିସ୍ତାନ। ଏହି ପରାଜୟ ପାକିସ୍ତାନର ସେମିଫାଇନାଲ ଆଶାକୁ କ୍ଷୀଣ କରିଦେଇଛି। ପ୍ରଥମେ ଇଂଲଣ୍ଡକୁ ହରାଇବା ପରେ ବର୍ତ୍ତମାନ ପାକିସ୍ତାନକୁ ହରାଇ ବିଶ୍ୱକପ୍ର ଡାର୍କ ହର୍ସ ଭାବେ ଉଭା ହୋଇଛି ଆଫଗାନିସ୍ତାନ। ପାକିସ୍ତାନ ନିଜର ପରବର୍ତ୍ତୀ ଚାରିଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ଭେଟିବ। ସମସ୍ତ ମ୍ୟାଚ୍ ଜିତିବା ପରେ ମଧ୍ୟ ପାକିସ୍ତାନକୁ ଅନ୍ୟ ଦଳର ନେଟ୍ ରନ୍ ରେଟ୍ ଉପରେ ଭରସା କରିବାକୁ ପଡ଼ିବ। ଏଣୁ ଲିଗ୍ ପର୍ଯ୍ୟାୟରୁ ହିଁ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇପାରେ ବୋଲି ଆଶଙ୍କା କରାଯାଉଛି।